ଚମ୍ପୁଆରେ ମର୍ମନ୍ତୁଦ ଦୁର୍ଘଟଣା। 520 ନମ୍ବର ଜାତୀୟ ରାଜପଥରେ କାରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ପରିବାରର 6 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 3 ପୁରୁଷ, 2 ମହିଳା, ଜଣେ ଶିଶୁ। ଖଲିକୋଟରେ ନିର୍ବାଚନୀ ହିଂସା। ବିଜେଡି ବିଜେପି କର୍ମୀ ହଣାହଣି। ବ୍ୟାନର ମାରିବାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। 4 ଗୁରୁତର, 2 ଜଣ ଏମକେସିଜି ସ୍ଥାନାନ୍ତର। ଭିଡିଓ କଲ୍ କରି ଏସ୍ପିଙ୍କୁ ଅଭିଯୋଗ କଲେ ବିଜେପି କର୍ମୀ। ଏଥର ଓଡ଼ିଶାରେ ସରକାର ଗଢ଼ିବ ବିଜେପି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଦମ୍ଭୋକ୍ତି ଦେଖାଇଲେ ଅମିତ ଶାହ। କହିଲେ ଓଡ଼ିଶାରେ ଚାଲିଛି ବିଜେପି ଲହର। ସୋରଡ଼ା ସଭାମଞ୍ଚରେ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ହେଭିୱେଟ୍ ନେତାଙ୍କ କ୍ୟାମ୍ପେନିଂରେ କମ୍ପିଲା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଆସ୍କା ଲୋକସଭା କ୍ଷେତ୍ରରେ ଶାହ। ବଲାଙ୍ଗୀରରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କଲେ ରାହୁଲ ଗାନ୍ଧୀ। ବଲାଙ୍ଗୀର ଜନସଭାରେ ରାହୁଲଙ୍କ ଗର୍ଜନ। ବିଜେପିକୁ ଟାର୍ଗେଟ କରି କହିଲେ ସମ୍ବିଧାନ ବଦଳାଇବାକୁ ଚାହୁଁଛି ଦଳ, ହେଲେ ବିଜେଡି ବିରୋଧରେ ଖୋଲିଲେନି ମୁହଁ। ମହିଳା ଓ ବେରୋଜଗାର ଗ୍ରାଜୁଏଟଙ୍କ ପାଇଁ ବାର୍ଷିକ 1 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି। ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତି ଦୋହରାଇଲେ ନବୀନ। ପାଣ୍ଡିଆନ କହିଲେ ଓଡ଼ିଶାର 90% ଲୋକ ସରକାରୀ ଚାକିରିଆ ପାଇବେ ଲାଭ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ଉଠାଇଲା ବିଜେପି। ମିଛ ଇସ୍ତାହାର କହି କଟାକ୍ଷ କଲେ ସମୀର। ଯୌତୁକ ଜୁଇରେ ପୁଣି ଜଳିଲେ ନବବଧୂ। କୋରାପୁଟ ପାଡୁଆରେ ଡିଜେଲ ଢାଳି ହତ୍ୟା ଅଭିଯୋଗ। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁ। 2 ମାସ ତଳେ ମାଲକାନଗିରି ଏମ୍ବି 10 ଗାଁରେ ପ୍ରଭାସୀଙ୍କୁ ବିବାହ କରିଥିଲେ ଶିବାନୀ।